ସେଟା କେମିତି ଜାଣିବି?
ପରିବାର, ଘର ଦ୍ୱିତୀୟ ସ୍ଥାନ ଏବଂ ସେ ଦ୍ୱିତୀୟ ସ୍ଥାନ ପରିବାରର ପରିବାର ତୃତୀୟ ସ୍ଥାନ। ମୋର ପରିବାର ଦ୍ୱିତୀୟ, ମୋ ପରିବାରର ପରିବାର ତୃତୀୟ। ଯଦି ସେ ସ୍ଥାନ ପ୍ରଥମରେ ଦେଖିବି ଯେ ଦ୍ୱିତୀୟ ସ୍ଥାନର ଅବସ୍ଥା କ'ଣ। ସିଂହରୁ ଦ୍ୱିତୀୟ ହେଲା କନ୍ୟା, ବୁଧ। ବୁଧ କେଉଁଠିକି ଗଲା, କେଉଁଠି ଯାଇକି ବସିଛି? ରାହୁ ସହିତ ଷଷ୍ଠ ସ୍ଥାନରେ ବସିଛି, ବୁରା ସ୍ଥାନରେ ବସିଛି, କିନ୍ତୁ ମିତ୍ର ଗୃହୀ ଅଟେ। ତେଣୁ ପରିବାରରେ ରୋଗ ରିପୁ ଋଣରେ ବୁଡ଼ିବା ସ୍ୱାଭାବିକ ଦିଶୁଛି। ପରିବାର ସ୍ଥାନର ଗ୍ରହ ମାମୁଁ ଘରେ ବସିଛି, ମିନ୍ସ the family is ମାତୁଳ ଡୋମିନେଟେଡ଼ ହେଇଥିବ। ଓକେ, ଠିକ୍ ଅଛି। ଆଉ ଟିକେ ଦେଖିବା। ରାହୁ ବସିଛି। ରାହୁ ମାନେ ହେଲା ଜେଜ, ଅଜା, ତାର ଟ୍ରାପ୍ରେ ବସିଛି। ଆଚ୍ଛା, ରାହୁ ମିନ୍ସ ନୀଚ ଜାତି, ଅତି ଅତି ନୀଚସ୍ଥ, କୂଟ, କପଟ, ଛଲାବା, ଠକ, ବିଷ, ଧୋକା, ତା ଅଣ୍ଡରରେ ବସିଛି। ତ ହେଇପାରେ ସେଇଠୁ କିଛି ମିଳିଥିବ, ସେଇଭଳିଆ ହେବା ସୁନିଶ୍ଚିତ, କିନ୍ତୁ କିଛି ଖାସ୍ ବିଗିଡ଼ିବନି। କାହିଁକି? ମିତ୍ର ଗୃହୀ ଅଟେ। କାହିଁକି? ବେଡ୍ ହାଉସ୍, ବେଡ୍ ପ୍ଲାନେଟ୍, ତେଣୁ ବହୁତ ବିଗିଡ଼ିବନି, ସେଫ୍ ଜୋନ୍ କୁହାଯିବ। କିନ୍ତୁ ସେଇଠି ଯଦି ଗୋଟେ ସୌମ୍ୟ ଗ୍ରହ ବସିଯାଇଥାନ୍ତା, କୌଣସି ଶୁଦ୍ଧ ଗ୍ରହର ଦୃଷ୍ଟି ନଥାନ୍ତା, ତା ମାନେ ପୂର୍ଣ୍ଣ ପୀଡ଼ିତ ବୋଲି କୁହାଯାଇଥାନ୍ତା। ସେଇ 6 ନମ୍ବର ଘରକୁ ଷ୍ଟ୍ରେନ୍ଥ ହାଉସ୍ ବି କୁହାଯାଏ, ତୋ କର୍ମର ଭାଗ୍ୟସ୍ଥାନ ବି କୁହାଯାଏ। ଦଶମ ସ୍ଥାନ କର୍ମ, କର୍ମର ନବମ ସ୍ଥାନ ଷଷ୍ଠ ଭାଗ୍ୟସ୍ଥାନ। ତେଣୁ ତୁ କ'ଣ କର୍ମ କରିବୁ, ସେ ଭାଗ୍ୟର ନିର୍ଦ୍ଧାରଣ ସେଇଠୁ ଆସିବ। ତୋ ଲାଇଫ୍ର କମ୍ପିଟିସନ୍, ଚ୍ୟାଲେଞ୍ଜ, କମ୍ପିଟିସନ୍ରେ ଜିତିବୁ ନା ହାରିବୁ, କେତେ ଷ୍ଟ୍ରେନ୍ଥ ଅଛି, ଚାକିରି କେମିତି, 6 ନମ୍ବର ଘର। କର୍ମର ଭାଗ୍ୟ, ଭାଗ୍ୟ ନାହିଁ ତ କର୍ମ କେଉଁଠୁ ହେଲା? ଚାକିରି ନାହିଁ ତ ଭାଗ୍ୟ କେଉଁଠୁ ହେଲା? ତ ସେ ଘରଟାକୁ ଯଦି ଷ୍ଟ୍ରଙ୍ଗ କରିଦେଲୁ, ମାମୁଁଟା ଠିକ୍ ହେଇଗଲା, ଦେଖ ଭାଗ୍ୟ ଠିକ୍ ହେଇଯିବ। କର୍ମର ଭାଗ୍ୟ, ତୋ ଭାଗ୍ୟ ନାହିଁ, କର୍ମର ଭାଗ୍ୟ ଠିକ୍ ହେଇଯିବ, କର୍ମ ଭଲ ମିଳିଯିବ। କନସେପ୍ଟ କ୍ଲିୟର ନା? ବସ୍।